ମୃତ୍ୟୁ ପୂର୍ବରୁ କେମିତି ଥିଲେ କେକେ? ଷ୍ଟେଜରେ ଚାଲୁନଥିଲା ଏସି, ରୁମାଲ ବାହାର କରି ବାରମ୍ବାର ମୁହଁରୁ ଝାଳ ପୋଛୁଥିଲେ କୃଷ୍ଣ କୁମାର। ଅସୁସ୍ଥ ଅନୁଭବ କରିବା ପରେ ସହଯୋଗୀଙ୍କ ସାହାଯ୍ୟରେ ଓହ୍ଲାଇଥିଲେ ଷ୍ଟେଜରୁ। ବଲିଉଡର ଲୋକପ୍ରିୟ ସିଙ୍ଗର କେକେ ଓରଫ କୃଷ୍ଣ କୁମାରକୁ ନାଟକ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଶରୀର ଏବଂ ମୁହଁରେ କ୍ଷତ ଚିହ୍ନ ଥିବା ସୂଚନା। ଗତ ରାତିରେ କୋଲକାତାରେ ଲାଇଭ୍ ଶୋରେ ଗାଉଥିବା ବେଳେ ହୋଇଥିଲା ମୃତ୍ୟୁ। ମୋବାଇଲ ନେଟୱାର୍କ ପାଇଁ ରାସ୍ତାରୋକ। ଦେବଗଡ଼ ତିଲେଇବଣିରେ ତାତିଲେ ଲୋକେ। ପ୍ରତିଶ୍ରୁତି ଦେଇ ପ୍ରଶାସନ ଠକି ଦେଇଥିବା ଆଣିଲେ ଅଭିଯୋଗ। 12 ଘଣ୍ଟା ଧରି ରାସ୍ତା ଅବରୋଧ ପାଇଁ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। ଗୃହ ମନ୍ତ୍ରାଳୟକୁ ମୁଖ୍ୟ ସଚିବଙ୍କ ଚିଠି। ଆଇନର ହୋଇନାହିଁ ଉଲ୍ଲଂଘନ, ସୁପରିଚାଳନା ପାଇଁ ଅଣାଯାଇଛି ଅଧ୍ୟାଦେଶ। କାର୍ଯ୍ୟକାରୀ କରିବାକୁ ଦିଆଯାଉ ଅନୁମତି। ଆକ୍ସନରେ ନୂଆ ପିସିସି ସଭାପତି। ଆଜିଠାରୁ ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର। ଯୋଗଦେବେ ଚେଲା କୁମାର। ରାଜ୍ୟ ସଂଗଠନକୁ ସୁଦୃଢ଼ କରିବାକୁ ହେବ ଆଲୋଚନା। ବାରବାଟୀ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଜଣେ କିଣିପାରିବେ ଦୁଇଟି ଟିକେଟ୍। ଅନଲାଇନ୍ରେ ବିକ୍ରି ହେବ ମୋଟ 5000 ଟିକେଟ୍। 9ରୁ ଷ୍ଟାଡିୟମରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ। 3 ଘଣ୍ଟା କାଳ ଉତ୍ପାତ ମଚାଇଲେ 12 ଟିକିଆ ହାତୀପଲ। ଘର ଭାଙ୍ଗିବା ସହ ଖାଇଗଲେ ଘରେ ଥିବା ଧାନ ଚାଉଳ।